ଏବେ ଆସିଲା ଏକ ଏମିତି ଖବର, ଯାହା ଆପଣମାନେ ଜାଣିଲା ପରେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ତ ନିଶ୍ଚିତ ଭାବରେ ଗାଡ଼ି ଥିବ। ହଁ, ଏମିତିରେ ଦେଖିବାକୁ ଗଲେ ପ୍ରାୟ ସମସ୍ତଙ୍କ ଘରେ ଏବେ ଗାଡ଼ି ନିହାତି ଭାବରେ ଅଛି। ସ୍କୁଟି ହେଉ, ବାଇକ୍ ହେଉ, ଯାହା ବି ହେଉ ଅଛି। ବିଶେଷ କରିକି ସ୍କୁଟି ଯେଉଁମାନଙ୍କର ଅଛି, ତ ଏବେ ଏକ ଏମିତି ଖବର ସାମ୍ନାକୁ ଆସିଛି, ଯାହାକି ଜାଣିଲା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଜଣେ ଗାଡ଼ି ଚାଳକ, ଯାହାଙ୍କର ଗୋଟିଏ ସ୍କୁଟିଟିଏ ଅଛି ଏବଂ ସେ ଯେତେବେଳେ କୁଆଡ଼େ ଯିବା ପାଇଁ ସ୍କୁଟି ପାଖକୁ ଆସନ୍ତି ସ୍କୁଟି ଚଲାଇବା ପାଇଁ, ସ୍କୁଟି ଭିତରୁ ବାହାରୁଛି ଏକ ନାଗ ସାପ। ହଁ ଆଜ୍ଞା, ଯାହାକି ଆପଣମାନେ ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ୟା ବିଷୟରେ ଆପଣ ଟିକିନିଖି ଖବର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ତ ଫ୍ରେଣ୍ଡସ୍, ସୋସିଆଲ ମିଡ଼ିଆରେ ଏବେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଭାଇରାଲ ହେଉଥିବା ଭିଡ଼ିଓଟିକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବା ସହିତ ଭୟଭୀତ ହୋଇଯିବେ। ଯେଉଁମାନଙ୍କର ସ୍କୁଟି ଅଛି, ସାଧାରଣତଃ ସେଇମାନେ ଟିକେ ଏହାକୁ ଭଲ ଭାବରେ ଦେଖନ୍ତୁ। ତ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଯେ ଗୋଟିଏ ସାପ ଗାଡ଼ି ଭିତରେ ପଶିକି ରହିଛି। ଯେମିତି ଗାଡ଼ି ଚାଳକ ଜଣକ ଗାଡ଼ି ପାଖରେ ପହଞ୍ଚିଲେ ଗାଡ଼ି ଚଳାଇବା ପାଇଁ, ଠିକ୍ ସେହି ସମୟରେ ଗାଡ଼ିର ମିରର ଲାଗିବା ସ୍ଥାନରୁ ବାହାରିଛି ଗୋଟିଏ ନାଗସାପ ଏବଂ ମୁଣ୍ଡ ଟେକୁଛି। ଏବଂ ଏହା ଦେଖିକି ଗାଡ଼ି ଚାଳକ ଜଣକ ଡରି ଯାଉଛନ୍ତି ଏବଂ ଭୟଭୀତ ମଧ୍ୟ ହୋଇଯାଉଛନ୍ତି ଏବଂ ଏହାପରେ ସେ ସାପ ଧରାଳିଙ୍କୁ ତୁରନ୍ତ ଡାକୁଛନ୍ତି, ଯାହାପରେ ସାପ ଧରାଳି ଆସି ସାପଟିକୁ ଗାଡ଼ି ଭିତରୁ ବାହାର କରିଛି। ତେବେ ଏବେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେଉଛି ଏବଂ ଭିଡ଼ିଓଟିକୁ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ଅଫିସର ଏହାକୁ ସେୟାର କରିଛନ୍ତି ଏବଂ ଏହି ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଟ୍ରେଣ୍ଡ କରୁଛି ଏବଂ ଏହି ଭିଡ଼ିଓଟି ଏହି ବର୍ତ୍ତମାନ ଲକଡାଉନ୍ ସମୟରେ ବୋଲି କୁହାଯାଉଛି। ତେବେ ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣ ନିହାତି ଭାବରେ ସଚେତନ ହୋଇଯିବେ ଏବଂ ବିଶେଷ କରିକି ଏଣିକି ଯେତେବେଳେ ବି ଆପଣ ଗାଡ଼ି ଚଳାଇବେ, ଭଲ ଭାବରେ ଯାଞ୍ଚ କରିକି ଗାଡ଼ି ଚଳାନ୍ତୁ। ବିଶେଷ କରିକି ଯୁଆଡ଼େ ଆପଣ ଯାଉଛନ୍ତି, ତାହା ପୂର୍ବରୁ ପ୍ରଥମେ ଆପଣ ଗାଡ଼ି ନିଶ୍ଚିତ ଭାବରେ ଚେକ୍ କରନ୍ତୁ। ଏବଂ ବିଶେଷ କରିକି ଲକଡାଉନ୍ ପରେ ଯେତେବେଳେ ଆପଣ ଗାଡ଼ି ବ୍ୟବହାର କରିବେ, ଆପଣ ତ ଏବେ ଗାଡ଼ି ବ୍ୟବହାର କରୁନଥିବେ, କାହିଁକିନା ଲକଡାଉନ୍ ସମୟରେ ପ୍ରାୟତଃ ଲୋକ କେହି ଗାଡ଼ି ବ୍ୟବହାର କରୁନାହାନ୍ତି। ତ ଆପଣଙ୍କ ଗାଡ଼ି ତ ନିଶ୍ଚିତ ଭାବରେ ଘରେ ଥିବ। ତ ତା ପୂର୍ବରୁ ଭଲସେ ଥରେ ଦେଖିଦିଅନ୍ତୁ, ନଚେତ୍ ଲକଡାଉନ୍ ପରେ, ଅର୍ଥାତ୍ କିଛି ଦିନ ପରେ ଯେତେବେଳେ ଆପଣ ଗାଡ଼ି ଘରୁ ବାହାର କରିବେ, ଗାଡ଼ି ଚାଲିନଥିବା ଯୋଗୁଁ କୌଣସି ପଶୁପକ୍ଷୀ କିମ୍ବା ଜୀବଜନ୍ତୁ ଆପଣଙ୍କ ଗାଡ଼ି ଭିତରେ ରହିଥାଇ ପାରନ୍ତି। ତେଣୁ ଆପଣମାନେ ଗାଡ଼ିକୁ ଭଲ ଭାବରେ ଯାଞ୍ଚ କରି ଯୁଆଡ଼େ ଯିବା କଥା ଯାଆନ୍ତୁ। ଏହା ଥିଲା ବର୍ତ୍ତମାନ ଅପଡେଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଲାଇକ୍ କରି ଯେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।